Ladakh ପ୍ରସଙ୍ଗ ନେଇ ମୁହଁ ଖୋଲିଛନ୍ତି ରାହୁଲ। ଲଦାଖରେ ଘଟିଥିବା ହିଂସା ଓ ଚାରି ଜଣଙ୍କ ମୃତ୍ୟୁ ପାଇଁ ବିଜେପି ଦାୟୀ ବୋଲି କହିଛନ୍ତି। ଆରଏସ୍ଏସ୍ ଆଦର୍ଶରେ ଚାଲୁଥିବା ବିଜେପି ସରକାର ଲଦାଖ ହିଂସାକାଣ୍ଡର ମୁଖ୍ୟ ସୂତ୍ରଧର ବୋଲି ଅଭିଯୋଗ କରିଛନ୍ତି। ନିଜ ଏକ୍ସ ଆକାଉଣ୍ଟରେ ରାହୁଲ ବିଜେପି ଉପରେ ଏଭଳି ଆରୋପ ଆଣିଛନ୍ତି। ଲଦାଖବାସୀ ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ପ୍ରତି ଜବାବରେ ବିଜେପି ସୋନମ ୱାଙ୍ଗଚୁକଙ୍କୁ ଗିରଫ କରିଛି। ଏହାସହ ଆରଏସ୍ଏସ୍ ପାଇଁ ଆଜି ଲଦାଖରେ ଚାରି ଜଣଙ୍କ ମୃତ୍ୟୁ ହୋଇଛି ବୋଲି ନିଜ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି। ବିଜେପି ଏଠାରେ ନରହତ୍ୟା ବନ୍ଦ କରୁ ବୋଲି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି ରାହୁଲ। ସେପଟେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚାରି ଜଣଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିବା ସହ ସୋନମ ୱାଙ୍ଗଚୁକଙ୍କ ଗିରଫକୁ ବିରୋଧ କରିଛନ୍ତି। ଲଦାଖରେ ପୂର୍ବସ୍ଥିତି ଫେରାଇ ଆଣିବାକୁ କେନ୍ଦ୍ରକୁ ଅପିଲ କରିଛନ୍ତି। ସେଭଳି କଂଗ୍ରେସ ନେତା ଶଶି ଥରୁର ମଧ୍ୟ ଲଦାଖ ହିଂସାକାଣ୍ଡରେ କେନ୍ଦ୍ରର କାର୍ଯ୍ୟାନୁଷ୍ଠାନକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
I believe that we should have a sensible response to the aspirations of the people. On this, my stand is the same, whether it concerns Kashmir, Jammu and Kashmir, whether it concerns Ladakh. The aspirations of the people should be the first and foremost preoccupation of the government. And we have given an autonomous hill council to the Gorkha people in the so-called Gorkha land. We've done it for the Bodo people in so-called Bodo land. This should not be such a difficult decision, but who knows, the government in its own wisdom has its own calculations. But to my mind, one slogan, if you like, the aspirations of the people should always be uppermost.